ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଲାଙ୍ଗୀରରେ ରାଇସ୍ ମିଲ୍ ଉପରେ 3 କୋଟି ଟଙ୍କାର ଜୋରିମାନା। କଣ୍ଟାବାଞ୍ଝିର ଲିଲୁରାମ ରାଇସ୍ ମିଲ୍ ଉପରେ 3 କୋଟି ଟଙ୍କାର ଜୋରିମାନା। 3 କୋଟି 5 ଲକ୍ଷ 71 ହଜାର ଜୋରିମାନା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଧାନ କିଣା ପ୍ରକ୍ରିୟାରୁ ବାଦ ପଡ଼ିଛି ଲିଲୁରାମ ରାଇସ ମିଲ୍। ରାଇସ୍ ମିଲ୍କୁ ଅଚାନକ ଗସ୍ତ କରିଥିଲେ ଜିଲ୍ଲା ପ୍ରଶାସନ ଏବଂ ଗସ୍ତ ବେଳେ ମିଲ୍ରେ 29,000 କ୍ୱିଣ୍ଟାଲ ଧାନ କମ୍ ଥିଲା। 962 କ୍ୱିଣ୍ଟାଲ ଚାଉଳ କମ୍ ଥିବା ଜାଣିବାକୁ ପାଇଥିଲା ପ୍ରଶାସନ। ସେଥିପାଇଁ ବଲାଙ୍ଗୀର ରାଇସ୍ ମିଲ୍ ଉପରେ 3 କୋଟି ଟଙ୍କାର ଜରିମାନା କରାଯାଇଛି ଏବଂ ଧାନ କିଣା ପ୍ରକ୍ରିୟାରୁ ବାଦ ପଡ଼ିଛି ଲିଲୁରାମ ରାଇସ୍ ମିଲ୍। ଏନେଇକି ଅଧିକ ଆଲୋଚନା କରିବା, ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଚନ୍ଦ୍ରଭାନୁ, ଅଧିକ ଅପଡେଟ୍ କ'ଣ ରହୁଛି ଏ ଘଟଣା ନେଇ?
ଦେଖନ୍ତୁ, ଯାହା ସୂଚନା ରହିଛି, ଗତ 28 ଜାନୁଆରୀରେ ଟିଟଲାଗଡ଼ ଉପଜିଲ୍ଲାପାଳ ଜଣେ ଆଇଏଏସ୍ ଅଧିକାରୀ ସୋମେଶ ଉପାଧ୍ୟାୟ ଗୋଟେ ଟିମ୍ ନେଇ କଣ୍ଟାବାଞ୍ଜିର ବିଭିନ୍ନ ରାଇସ୍ ମିଲରେ ତନଖି କରିଥିଲେ ଏବଂ ଏହି ସମୟରେ ଜଣାପଡ଼ିଥିଲା ଯେ କଣ୍ଟାବାଞ୍ଜିର ଯୋଉ ଲିଲୁରାମ ରାଇସ ମିଲ ଅଛି, ସେଥିରେ ପାଖାପାଖି 29,000 କ୍ୱିଣ୍ଟାଲର ଧାନ ଏବଂ ପାଖାପାଖି 9,000 କ୍ୱିଣ୍ଟାଲର ଚାଉଳ ସର୍ଟଫଲ ଥିବା ବା କମ ଥିବାର ଥିଲା। ଧାନ ମଣ୍ଡିକୁ ନେଇ, ଧାନ ବ୍ୟବସ୍ଥାକୁ ନେଇ ପୁରା ରାଜ୍ୟ ହୁଲୁସ୍ତୁଲୁସ ହେଉଥିବା ବେଳେ ଗୋଟେ ମିଲରେ ଏତେ ପରିମାଣରେ ଧାନ ଯେତେବେଳେ ସର୍ଟଫଲ ରହୁଛି, ତାକୁ ନେଇ ଜିଲ୍ଲା ପ୍ରଶାସନ ଆପ୍ରାଇଜ କରିଥିଲା ରାଜ୍ୟ ପେଡି ପ୍ରୋକ୍ୟୁରମେଣ୍ଟ ଆଡମିନିଷ୍ଟ୍ରେସନକୁ ଏବଂ ତାପରେ ଯାହା ନିର୍ଦ୍ଦେଶ ଆସିଥିଲା, ଗତକାଲି ରାତିରେ ଯାହା ଆମେ ସୂଚନା ପାଇଛୁ ଯେ 3 କୋଟି 5 ଲକ୍ଷ ଟଙ୍କା ତାଙ୍କୁ ଜୋରିମାନା ପଡିଛି। ଏବେ ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନଉଥିଲୁ। ଜିଲ୍ଲାପାଳ କହୁଥିଲେ ଇଏ ଗୋଟେ ପେଡି ପ୍ରୋକ୍ୟୁରମେଣ୍ଟ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଏବଂ ଗୋଟେ ସେଇ ରାଇସ୍ ମିଲକୁ ତାର ପରବର୍ତ୍ତୀ ସ୍ପଷ୍ଟୀକରଣ ସେ ନଦେବା ଯାଏଁ ସେ ଧାନ କିଣାକିଣି ବ୍ୟବସ୍ଥାରୁ ତାଙ୍କୁ ବାଦ ଦିଆଯାଇଛି। ଏଇଭଳି ୟା ପୂର୍ବରୁ ମଧ୍ୟ ଗୋଟେ ମହାବୀର ରାଇସ୍ ମିଲକୁ ମଧ୍ୟ ଧାନ କିଣା ପ୍ରକ୍ରିୟାରୁ ବାଦ ଦିଆଯାଇଛି। ଯଦି ଦେଖିବା ଯେ ଇଏ ଜିଲ୍ଲା ପ୍ରଶାସନର ଗୋଟେ ବଡ ପଦକ୍ଷେପ, ନିଶ୍ଚିତ ଭାବରେ ଆଗକୁ ଅନ୍ୟ ରାଇସ୍ ମିଲ ମାନେ ସଜାଗ ହେବେ, ଏଭଳିଆ କୌଣସି ଗୋଟେ ଭୁଲ ଭଟକା ବା କଳାବଜାରୀ କରିବା ପାଇଁ ଆଉ ସାହସ କରିବେ ନାହିଁ।
ବିଲକୁଲ, ଏହା ଦୃଷ୍ଟାନ୍ତମୂଳକ ପଦକ୍ଷେପ ରହିବ ପରବର୍ତ୍ତୀ ସମୟରେ ଅନ୍ୟ ରାଇସ୍ ମିଲ୍ ଗୁଡ଼ିକ ପ୍ରତି ଏବଂ ସେମିତି କିଛି ଅଦଳ ବଦଳ କିମ୍ବା ହେରଫେରର ଘଟଣା ଆଗକୁ ଆସିବ ନାହିଁ ସାମ୍ନାକୁ ବୋଲି ଅନୁମାନ ମଧ୍ୟ କରାଯାଉଛି ଏହି ପଦକ୍ଷେପ ପରେ। ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ ରହି ପରୀକ୍ଷା ଦେବାକୁ ପ୍ରେରଣା ଦେବେ ଅଭିଭାବକ, ଯାହାକୁ ନେଇ ଆଜି ରାଜ୍ୟରେ ଥିବା ସମସ୍ତ ସରକାରୀ ସ୍କୁଲରେ ଆୟୋଜିତ ହେବ ଶିକ୍ଷକ ଅଭିଭାବକ ବୈଠକ। କେବଳ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବାପା ମା ଯୋଗଦେବେ ଏହି ବୈଠକରେ। ରାଉରକେଲା ଉଦିତ ନଗର ସ୍କୁଲ ବୈଠକରେ ଯୋଗଦେବେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। 100 ଦିନର ଶିକ୍ଷାବର୍ଷରେ ଛାତ୍ରଛାତ୍ରୀଙ୍କର ଶତ ପ୍ରତିଶତ ଉପସ୍ଥାନ ଜରୁରୀ। ଏପ୍ରିଲ ମାସ ପର୍ଯ୍ୟନ୍ତ ପିଲାଙ୍କୁ ସ୍କୁଲ ପଠାଇବା ନେଇ ଆଲୋଚନା ହେବ। ଏଥିସହ ପରୀକ୍ଷା ଦର୍ପଣ ଏବଂ ନୂଆ ପାଠ୍ୟ ଖସଡ଼ାକୁ ନେଇ ଅଭିଭାବକଙ୍କୁ ଅବଗତ କରାଯିବ। ହ୍ରାସ ପାଇଥିବା ସିଲାବସ୍ ଏବଂ ନୂଆ ପାଟର୍ଣ୍ଣକୁ ନେଇ ପିଲାମାନେ କିପରି ଚାପଗ୍ରସ୍ତ ନ ହେବେ, ସେଥିପାଇଁ ଅଭିଭାବକଙ୍କୁ ବୈଠକରେ ଧ୍ୟାନ ଦେବାକୁ କୁହାଯିବ। ଏଥିସହ ଚଳିତ ବର୍ଷ ନିଜ ନିଜ ସ୍କୁଲରେ ପିଲାମାନେ ପରୀକ୍ଷା ଦେବେ, ଏଥିପାଇଁ ସ୍କୁଲରେ ଅଧିକ କ'ଣ କରାଯିବାର ଆବଶ୍ୟକତା ରହିଛି ସେ ନେଇ ମତାମତ ଲୋଡ଼ାଯିବ। ବର୍ତ୍ତମାନ କରୋନା କାଳରେ ପିଲାଙ୍କ ପାଠପଢ଼ା ଏବଂ ପରୀକ୍ଷା ବେଶ୍ ଗୁରୁତ୍ୱ ବହନ କରୁଥିବା ବେଳେ ନିଜ ପିଲାଙ୍କୁ ଚାପମୁକ୍ତ କରିବା ତଥା ଅଭିଭାବକଙ୍କ ମତାମତକୁ ନେଇ କାର୍ଯ୍ୟକାରୀ କରିବା ପାଇଁ ଏଭଳି ଏକ ବୈଠକର ଆହ୍ୱାନ କରାଯାଇଛି। ପ୍ରତ୍ୟେକ ବୈଠକକୁ ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମେତ ସିପିସିଓ ଏବଂ ଗଣଶିକ୍ଷା ବିଭାଗର ବିଭିନ୍ନ ଅଧିକାରୀ ତଦାରଖ କରିବେ। ଯେଉଁ ଉଦ୍ଦେଶ୍ୟ ନେଇ ବୈଠକ ହେଉଛି ତାହା ଯେଉଁଭଳି ପୂରଣ ହୁଏ ସେଥିପ୍ରତି ଦୃଷ୍ଟି ଦେବେ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସୁପ୍ରିମକୋର୍ଟରେ ଘୁଞ୍ଚିଛି କୋଟିଆ ଶୁଣାଣି। ମାମଲାରେ ଆନ୍ଧ୍ରକୁ ହୋଇଛି ନୋଟିସ୍। ହେଲେ ଏବେ ବଡ଼ ପ୍ରଶ୍ନ, ଆଜି କୋଟିଆରେ ନିର୍ବାଚନ କରିବ କି ଆନ୍ଧ୍ର? ଉଭୟ ପକ୍ଷର ଯୁକ୍ତି ବେଳେ କୋର୍ଟ କହିଛନ୍ତି ଯେ ନିର୍ବାଚନ ପ୍ରକ୍ରିୟା ପୂର୍ବ ଆଦେଶର ଅବମାନନା ହେଲେ ପରିଣାମ ପାଇଁ ଦାୟୀ ରହିବ ଆନ୍ଧ୍ର। ସେପଟେ କୋଟିଆ ଝାମେଲା ପାଇଁ ବିରୋଧୀ ରାଜ୍ୟର ଦୁର୍ବଳ ନେତୃତ୍ୱକୁ ଦାୟୀ କରିଥିବା ବେଳେ ଶାସକ ବିଜେଡି କହିଛି ଯେ ନ୍ୟାୟାଳୟ ରାୟକୁ ଅପେକ୍ଷା କରିବାକୁ ପଡ଼ିବ।
ସୁପ୍ରିମକୋର୍ଟରେ 8 ଦିନ ଘୁଞ୍ଚିଲା କୋଟିଆ ଶୁଣାଣି। ଆସନ୍ତା 19 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ନୋଟିସର ଜବାବ ପାଇଁ ଆନ୍ଧ୍ରକୁ ସମୟ ଦେଲେ କୋର୍ଟ। ବର୍ତ୍ତମାନ ବଡ଼ ପ୍ରଶ୍ନ, କୋଟିଆରେ ହେବ କି ପଞ୍ଚାୟତ ନିର୍ବାଚନ? କୋଟିଆର ତିନୋଟି ଗାଁରେ ଆନ୍ଧ୍ରପ୍ରଦେଶ କରୁଛି ପଞ୍ଚାୟତ ନିର୍ବାଚନ। ତେଣୁ ଏହା ପୂର୍ବ ଆଦେଶର ଅବମାନନା କହି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ଓଡ଼ିଶା ସରକାର। ଆଉ ମାମଲାର ଶୁଣାଣି କରିଥିଲେ ଜଷ୍ଟିସ୍ ଏ.ଏମ୍. ଖାନୱିଲକର ଓ ଜଷ୍ଟିସ୍ ଅନିରୁଦ୍ଧ ବୋଷଙ୍କ ଖଣ୍ଡପୀଠ। ସୁପ୍ରିମକୋର୍ଟରେ ଶୁଣାଣି ବେଳେ ଉପସ୍ଥିତ ଥିଲେ ଆନ୍ଧ୍ର ସରକାରଙ୍କ ଓକିଲ ଓ ରାଜସ୍ୱ ସଚିବ। କୋଟିଆରେ ପଞ୍ଚାୟତ ନିର୍ବାଚନ କଥା ଉଠାଇଥିଲେ ଓଡ଼ିଶା ସରକାରଙ୍କ ଓକିଲ ବିକାଶ ସିଂ। ହେଲେ ଆନ୍ଧ୍ରପ୍ରଦେଶ ସରକାରଙ୍କ ଓକିଲ ମହାଫୁଜ ନାଚକି ଯୁକ୍ତି କରିଥିଲେ ଯେ କୋଟିଆରେ ଦୀର୍ଘ ବର୍ଷ ଧରି ନିର୍ବାଚନ କରିଆସୁଛି ଆନ୍ଧ୍ର। ଓଡ଼ିଶାର ପିଟିସନ ନେଇ କୋର୍ଟଙ୍କ ନୋଟିସ ଗ୍ରହଣ କରିବା ସହ ଜବାବ ଦେବାକୁ ସମୟ ମାଗିଥିଲା ଆନ୍ଧ୍ର। ଆଉ ସୁପ୍ରିମକୋର୍ଟ ମଧ୍ୟ କହିଥିଲେ ଯେ ପ୍ରତିପକ୍ଷଙ୍କୁ ସମୟ ଦେବାକୁ ପଡ଼ିବ। ତେବେ ଉଭୟ ପକ୍ଷର ଯୁକ୍ତି ବେଳେ କୋର୍ଟ କହିଛନ୍ତି, କୋଟିଆରେ ନିର୍ବାଚନ ଯଦି ପୂର୍ବ ଆଦେଶର ଅବମାନନା ପ୍ରମାଣିତ ହୁଏ, ତାହେଲେ ପରିଣାମ ପାଇଁ ଦାୟୀ ରହିବ ଆନ୍ଧ୍ର। ସେପଟେ କୋଟିଆର ଫାଟୁସିନେରୀ ପଞ୍ଚାୟତର ତୋନମ ଗାଁରେ ପୋଲିଂ ପାଇଁ ବ୍ୟବସ୍ଥା କରୁଛି ପଡ଼ୋଶୀ।
କଣ୍ଟେମ୍ପ୍ଟ ପିଟିସନଟା ଫାଇଲ୍ ହେଲାଣି ଅଲରେଡ଼ି। ଆମେ ତ ପୁରା ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ ଏଇ 78 ଆଉ 2006ରେ କେମିତି ଅବମାନନା ହେଇଛି। ସେଇ ହିସାବରେ ସେ କହିଲେ ଯଦି ସେମାନେ ଇଲେକ୍ସନ କରିବେ, କନସିକ୍ୱେନ୍ସ will follow. ତ ସେଇ ହିସାବରେ ସେ କହିଲେ ସେମାନେ ଡିଟେଲ ରିପ୍ଲାଇଟା ଫାଇଲ୍ କରନ୍ତୁ। ଆଉ ସେଇ ହିସାବରେ ସେମାନେ ନେକ୍ସଟ 19 ତାରିଖରେ ରଖିଛନ୍ତି। ସେତେବେଳେ ଯାହା ସେମାନେ କରିବେ, ଆମେ ବି ତାର ଗୋଟେ ଜବାବଦାୟୀ ଆମେ ଫାଇଲ୍ କରିବା। ରିଜଏଣ୍ଡର ଫାଇଲ୍ କଲା ପରେ ସେମାନେ ସବୁ ଶୁଣିବେ। ଆଉ।
ମୁଁ ସୁପ୍ରିମକୋର୍ଟର ଅର୍ଡ଼ରଟା ମୋତେ ଦେଖିବାକୁ ପଡ଼ିବ। ସୁପ୍ରିମକୋର୍ଟର ଅର୍ଡ଼ରଟା ଏବେ ବାହାରି ନାହିଁ। ସୁପ୍ରିମକୋର୍ଟର ଅର୍ଡ଼ର ପାଇଲା ପରେ ହିଁ ମୁଁ କିଛି ୟା ବିଷୟରେ କହିପାରିବି।
କୋଟିଆ ପ୍ରସଙ୍ଗରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଗୋଟିଏ ରାଜ୍ୟ ଭିତରେ ଆଉ ଗୋଟିଏ ରାଜ୍ୟ ପଶି ନିର୍ବାଚନ କରିବ ଓ ଓଡ଼ିଶାର ଲୋକ ପ୍ରାର୍ଥୀ ହେବା ଘଟଣା ଦୁର୍ବଳ ନେତୃତ୍ୱର ପରିଚୟ। ଆଉ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି ଯେ କୋଟିଆ ଝାମେଲା ପାଇଁ ଓଡ଼ିଶାର ଅବହେଳା ଦାୟୀ। ହେଲେ ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ସରକାର ସମସ୍ତ ଦସ୍ତାବିଜକୁ କୋର୍ଟରେ ଉପସ୍ଥାପନ କରିଛନ୍ତି ଓ ନ୍ୟାୟାଳୟଙ୍କ ରାୟକୁ ଅପେକ୍ଷା କରିବାକୁ ପଡ଼ିବ।
ଗୋଟିଏ ରାଜ୍ୟ ଭିତରେ ଆଉ ଗୋଟିଏ ରାଜ୍ୟ ନିର୍ବାଚନ କରିବ ଏବଂ ସେଇଠି ପୁଣି ଓଡ଼ିଆ ଲୋକ ନାମାଙ୍କନ ଫାଇଲ କରିବେ, ନିର୍ବାଚନ ଲଢ଼ିବେ, ଇଏ କ'ଣ ଓଡ଼ିଶାର ଦୁର୍ବଳ ନେତୃତ୍ୱର ପରିଚୟ ଦେଉନାହିଁ କି? ଇଏ ସମ୍ଭବ ହେଉଛି କେବଳ ଓଡ଼ିଶାର ନେତୃତ୍ୱ ଦୁର୍ବଳ, ସେଇଥିପାଇଁ ଅନ୍ୟ ରାଜ୍ୟ ଆମ ରାଜ୍ୟ ଉପରେ ଆଖି ପକାଉଛନ୍ତି।
ଆମ ସରକାରର ଅବହେଳା କାରଣରୁ, ରାଜ୍ୟ ସରକାରଙ୍କର ଅବହେଳା କାରଣରୁ ଆଜି ଆମର ଯେଉଁ ଗୋଟେ କ୍ଷତି ହେଇଛି, ତାକୁ ଯଦି ଆଗାମୀ ଦିନରେ ତାହା ପାଇଁ ସ୍ୱତନ୍ତ୍ର ଭାବରେ ସରକାର ଧ୍ୟାନ ନେଇ ଦିଅନ୍ତି, ତାହେଲେ ଆମ ରାଜ୍ୟରୁ ବହୁତ ଜାଗା ଆମ ରାଜ୍ୟରୁ ବାହାରକୁ ଚାଲିଯିବ।
ଯେଭଳି ଭାବରେ ରାଜସ୍ୱ ମନ୍ତ୍ରୀ ତାର ମତାମତ ଦେଇଛନ୍ତି ଯେ ଓଡ଼ିଶାର ଯେଉଁଟା ବର୍ତ୍ତମାନ ଆମର ଭୌଗୋଳିକ ପରିସୀମା ଭିତରେ ଅଛି, ସେଥିରେ ତାକୁ ଇଞ୍ଚେ ବି ଛଡ଼ାଯିବ ନାହିଁ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ମୁଁ ଆଶା କରୁଛି ଯେ ଯେଉଁଟା ଆମର ଯେଉଁ ଦସ୍ତାବିଜ ଅଛି ତାକୁ ନେଇକରି ଓଡ଼ିଶାକୁ ନ୍ୟାୟ ମିଳିବ।
କୋଟିଆ ଅଞ୍ଚଳ ସହ ଅନ୍ୟ କେତେକ ଜିଲ୍ଲାର ଗାଁରେ ବି ଆନ୍ଧ୍ରପ୍ରଦେଶ ଆଖି ପକାଇଛି। ସେପଟେ ଶନିବାର ଦିନ କୋଟିଆରେ ଭୋଟ ଦେବାକୁ ଇଚ୍ଛା କରିଛନ୍ତି ସ୍ଥାନୀୟ ବାସିନ୍ଦା। ଦିଲ୍ଲୀରୁ ଲିପିକା ମହାନ୍ତ, କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟ କୋଟିଆରେ ଆନ୍ଧ୍ରର ନିର୍ବାଚନ ପ୍ରସଙ୍ଗ ବିଜୟନଗରମ ଜିଲ୍ଲାପାଳଙ୍କୁ କୋରାପୁଟ ଜିଲ୍ଲାପାଳ ଚିଠି ଲେଖିଛନ୍ତି। ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଅଛି। ପୂର୍ବରୁ କୋର୍ଟ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏବେ ଶୁଣାଣି ବେଳେ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। 19 ଫେବୃଆରୀରେ ସୁପ୍ରିମକୋର୍ଟରେ ପରବର୍ତ୍ତୀ ଶୁଣାଣି ଅଛି। ତେଣୁ ଏନେଇ ବିଜୟନଗରମ ଜିଲ୍ଲାପାଳଙ୍କୁ ଅବଗତ କରିବା ସହ ଶନିବାର ହେବାକୁ ଥିବା ନିର୍ବାଚନରୁ ବିରତ ରହିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ ମହମ୍ମଦ ଅବଦୁଲ ଅକ୍ତାର। ଉତ୍ତର ଭାରତରେ ଭୂମିକମ୍ପର ଦୁଇଟି ଝଟକା। ଦିଲ୍ଲୀ ଏନ୍ସିଆରରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଚଣ୍ଡିଗଡ଼, ଉତ୍ତରାଖଣ୍ଡରେ ଭୂକମ୍ପ ଅନୁଭୂତ ହୋଇଥିବା ବେଳେ ଜମ୍ମୁରେ ଝଟକା ଜୋରଦାର ଥିବା ଜଣାପଡ଼ିଛି। ପଞ୍ଜାବ, ରାଜସ୍ଥାନରେ ବି କମ୍ପନ ଅନୁଭୂତ ହୋଇଛି। ତାଜିକିସ୍ତାନରେ ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା। ତାଜିକିସ୍ତାନରେ ଭୂକମ୍ପର ତୀବ୍ରତା ଥିଲା 6.3। ଉତ୍ତର ଭାରତରେ ଭୂମିକମ୍ପର ଦୁଇଟି ଝଟକା ଅନୁଭୂତ ହୋଇଛି। ଦିଲ୍ଲୀ ଏନ୍ସିଆରରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ତା ସହ ଚଣ୍ଡିଗଡ଼ ଏବଂ ଉତ୍ତରାଖଣ୍ଡରେ ଭୂକମ୍ପ ଅନୁଭୂତ ହୋଇଥିବା ବେଳେ ଜମ୍ମୁରେ ଝଟକା ଜୋରଦାର ଥିବା ଜଣାପଡ଼ିଛି। ପଞ୍ଜାବ ଏବଂ ରାଜସ୍ଥାନରେ ବି କମ୍ପନ ଅନୁଭୂତ ହୋଇଛି। ତାଜିକିସ୍ତାନରେ ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା ଏବଂ ଭୂକମ୍ପର ତୀବ୍ରତା ତାଜିକିସ୍ତାନରେ ଥିଲା 6.3। ତେବେ ଏଯାଏ କ୍ଷୟକ୍ଷତିର କୌଣସି ସୂଚନା ମିଳିନାହିଁ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଆରମ୍ଭ ହେଲା ଅନଲାଇନ୍ ବିଲ୍ଡିଂ ଆପ୍ରୁଭାଲ ବ୍ୟବସ୍ଥା। ସ୍ୱତନ୍ତ୍ର ଯୋଜନା ସୁଯୋଗ ଅଧୀନରେ ଏହା କାର୍ଯ୍ୟକ୍ଷମ ହେବ। ଏହି ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ପଞ୍ଚାୟତିରାଜ, ଗୃହ ନିର୍ମାଣ ଏବଂ ସହରାଞ୍ଚଳ ବିକାଶ ମନ୍ତ୍ରୀ ପ୍ରତାପ ଜେନା। ଏହି ଯୋଜନାର ଲକ୍ଷ୍ୟ ହେଉଛି ଅନଲାଇନ୍ ବ୍ୟବସ୍ଥାରେ ଜଣେ ଆବେଦନକାରୀ ତୁରନ୍ତ ନିଜ ଇଚ୍ଛା ମୁତାବକ କୋଠାର ପ୍ଲାନ୍ 48 ଘଣ୍ଟା ମଧ୍ୟରେ ପାଇପାରିବେ। ଅନଲାଇନ୍ ବ୍ୟବସ୍ଥାରେ ମଧ୍ୟସ୍ଥି ବା ଦଲାଲିକୁ ରୋକିବା ପାଇଁ ବ୍ୟବସ୍ଥା କରାଯାଇଛି। ଆବେଦନକାରୀ ଏହି ଅନଲାଇନ୍ ପୋର୍ଟାଲରେ ଗୃହ ନିର୍ମାଣ ସମ୍ପର୍କୀୟ ସମସ୍ତ ନଥିପତ୍ର ଦାଖଲ କରିବା ପରେ ତୁରନ୍ତ ସେମାନଙ୍କ କୋଠାର ନିର୍ମାଣ ଲାଗି ସହଜରେ ମଞ୍ଜୁରୀ ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ରାଜ୍ୟରେ ଆରମ୍ଭ ହୋଇଥିବା ତ୍ୱରିତ କାରିଗରୀ ଜ୍ଞାନକୌଶଳର ଏହା ଏକ ଅଂଶବିଶେଷ।
ଯେଉଁମାନେ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ଆପ୍ଲାଏ କରୁଥିଲେ, ଦୀର୍ଘ ଦିନ ଧରିକି ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ୁଥିଲା ଆପ୍ରୁଭାଲ ପାଇଁ ଏବଂ ସେମାନଙ୍କୁ ବାରମ୍ବାର ଅଫିସକୁ ଆସିବାକୁ ପଡ଼ୁଥିଲା, ସେ କଥା ଆଉ ହେବ ନାହିଁ। ଯଦି G+2 building ହେଇଥିବ, ତାହେଲେ ସେମାନେ 48 ଆୱାର୍ସ ଭିତରେ ତାର ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ପାଇବେ। ଆଉ ଯଦି ବହୁତ ବଡ଼ ବିଲ୍ଡିଂ ହେଇଥିବ, ହାଇ ରିସ୍କ ବିଲ୍ଡିଂ ହେଇଥିବ, ତାହେଲେ ସେଥିପାଇଁ ଆମେ 45 ଡେଜ୍ରେ ରଖିଛୁ।
ଜୋର ଧରିଲା ଏନ୍ଏମ୍ଏର ବାଇଲ ପ୍ରତ୍ୟାହାର ଦାବି। ଦୀପ ଜାଳି ଏନ୍ଏମ୍ଏ ବାଇଲକୁ ବିରୋଧ କରିଛନ୍ତି ରାଜଧାନୀ ବାସିନ୍ଦା। ଶ୍ରୀଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଦୀପ ଜାଳିଛନ୍ତି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ। ବ୍ରହ୍ମେଶ୍ୱର ଏବଂ ଅନନ୍ତ ବାସୁଦେବ ମନ୍ଦିର ପାଇଁ ହୋଇଥିବା ଏନ୍ଏମ୍ଏକୁ ତୁରନ୍ତ ପ୍ରତ୍ୟାହାର ପାଇଁ ଦୀପ ଜଳାଯାଇଛି। ତୁରନ୍ତ ଏନ୍ଏମ୍ଏର ବାଇଲ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ଲୋକେ। ନୂଆ ନିୟମକୁ ନେଇ ଚିନ୍ତାରେ ଅଛନ୍ତି ଅନନ୍ତ ବାସୁଦେବ ମନ୍ଦିର ଚାରିପାଖେ ଥିବା 200 ପରିବାର। ବାଇଲ ଅନୁସାରେ ମନ୍ଦିରର 100 ମିଟରରୁ 300 ମିଟର ପର୍ଯ୍ୟନ୍ତ କୌଣସି ପ୍ରକଳ୍ପ ଭିତ୍ତିକ କାର୍ଯ୍ୟକ୍ରମ ହୋଇପାରିବନି। ଏପରିକି ସ୍ଥାନୀୟ ଅଞ୍ଚଳବାସୀ ଘରର କଲରିଂ କାମ ହେଉ କିମ୍ବା କୂଅ ଖୋଳିବା ହେଉ, ଏନ୍ଏମ୍ଏର ବିନା ଅନୁମତିରେ କିଛି ବି କାମ କରିପାରିବେନି। ଯଦି ଏହା ହୁଏ, ତେବେ ଏନ୍ଏମ୍ଏ ଠାରୁ ଅନୁମତି ନେବାକୁ ହେବ। ତେଣୁ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସେବାୟତ ପରିବାର।
ଆମର ଏଇ ବାଇଲ ପ୍ରତ୍ୟାହାର ଇଏରେ ଉଦ୍ଦେଶ୍ୟରେ ଆଜି ଦୀପ ପ୍ରଜ୍ୱଳନ କରାହେଇଛି। ଭୁବନେଶ୍ୱର ସମସ୍ତ ଅଧିବାସୀ, ସ୍ଥାୟୀ ବାସିନ୍ଦା, ସେବାୟତ ସମସ୍ତେ ଆଜି ଦଳ ମତ ନିର୍ବିଶେଷରେ ଏକାଠି ହୋଇଛନ୍ତି ଏବଂ ଏକୁ ତୁରନ୍ତ ପ୍ରତ୍ୟାହାର କରାଯିବ ସେ ଉଦ୍ଦେଶ୍ୟରେ ଆଜି ଦୀପ ପ୍ରଜ୍ୱଳନ କରାଯାଇଛି।
ସେବାୟତ ମାନେ ତାଙ୍କ ଘର ଦ୍ୱାରରେ କୌଣସି ଗୋଟେ କଣ୍ଟା ବି ବାଡ଼େଇ ପାରିବେନି, ତାଙ୍କ ଘରର ରିନୋଭେସନ ବି କରିପାରିବେନି। ଯାହାଦ୍ୱାରା ସେବାୟତ ମାନଙ୍କ ଘର ଏବଂ ସ୍ଥାନୀୟ ବାସିନ୍ଦାଙ୍କର ଘର ମଧ୍ୟ ପ୍ରଭାବିତ ହେଉଛି। ତେଣୁ ଏଥିପାଇଁ ଆମେ ଦାବି ରଖୁଛୁ, ୟାକୁ ଯଦି ତୁରନ୍ତ କେନ୍ଦ୍ର ସରକାର ପ୍ରତ୍ୟାହାର ନ କରନ୍ତି, ଆଜି ଭୁବନେଶ୍ୱରବାସୀ ଏକାଠି ହେଇଛନ୍ତି, ଦରକାର ପଡ଼ିଲେ ଆଗାମୀ ଦିନରେ ସମସ୍ତ ରାଜ୍ୟବାସୀ ଏକାଠି ହେଇକି ଏହାର ପ୍ରତିବାଦ କରିବେ।
ଅନନ୍ତ ବାସୁଦେବ ମନ୍ଦିର ଯେଉଁ ବାଇଲ ହେଇଛି, ଯେଉଁ ପ୍ରସ୍ତାବିତ ବାଇଲ ଏବଂ ଆମର ବ୍ରହ୍ମେଶ୍ୱର ମନ୍ଦିର ଯେଉଁ ପ୍ରସ୍ତାବିତ ବାଇଲ, ଇଏ ଦୁଇଟି ବିଶେଷ କରି ଏ ଦୁଇଟି ବାଇଲ ଏକାମ୍ର କ୍ଷେତ୍ରରେ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଠୋସ୍ ପଦକ୍ଷେପ ବା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ପାଖାପାଖି 500 କୋଟିର ବଜେଟ୍ ଆରମ୍ଭ ହୋଇ 1000 କୋଟି ପର୍ଯ୍ୟନ୍ତ, ଅନନ୍ତ ବାସୁଦେବ ମନ୍ଦିର ଯେଉଁ ଅଧିନିୟମଟି ପ୍ରସ୍ତାବ ଦିଆଯାଇଛି, ସିଏ ଏକାମ୍ର କ୍ଷେତ୍ରର ବିକାଶରେ ବାଧକ ସାଜିବ, ଯାହା ଲିଙ୍ଗରାଜଙ୍କ ସେବାୟତ ବୃନ୍ଦ ଭୁବନେଶ୍ୱରବାସୀମାନେ ବରଦାସ୍ତ କରିବେ ନାହିଁ।
ଏନ୍ଏମ୍ଏର ବାଇଲ ପ୍ରତ୍ୟାହାର ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଛନ୍ତି। ଏକାମ୍ର କ୍ଷେତ୍ରରେ ଦୁଇଟି ମନ୍ଦିରରୁ ବାଇଲ ପ୍ରତ୍ୟାହାର ପାଇଁ ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ସରକାର ଏହାକୁ ତୁରନ୍ତ ପ୍ରତ୍ୟାହାର କରିବା ଉଚିତ ବୋଲି ନବୀନ କହିଛନ୍ତି। ଅନନ୍ତ ବାସୁଦେବ ଏବଂ ବ୍ରହ୍ମେଶ୍ୱର ମନ୍ଦିରରୁ ପ୍ରତ୍ୟାହାର ହେଉ ବାଇଲ। ସମ୍ବେଦନଶୀଳ ଧର୍ମୀୟ ପ୍ରସଙ୍ଗରେ କେନ୍ଦ୍ରୀୟ ସଂସ୍ଥା ରାଜ୍ୟକୁ ବିଶ୍ୱାସକୁ ନେଉ ବୋଲି ସେ କହିଛନ୍ତି। ସେହିପରି କେନ୍ଦ୍ର ଆଗରେ ଏହି ପ୍ରସଙ୍ଗ ଉଠାଇବାକୁ ସାଂସଦଙ୍କୁ ନବୀନ ଅପିଲ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କ ଆଗରେ ସମସ୍ତେ ଏହି ପ୍ରସଙ୍ଗ ଉଠାନ୍ତୁ, କାରଣ ଓଡ଼ିଶାର ଲକ୍ଷ ଲକ୍ଷ ଭକ୍ତଙ୍କ ଭାବାବେଗ ଏବଂ ସେବାୟତଙ୍କ ଜୀବନ ଜୀବିକା ସହ ଏହା ଜଡ଼ିତ। ଏମିତିକି ଲିଙ୍ଗରାଜ ମନ୍ଦିରର ନୀତି ସହ ଏହି ଦୁଇ ମନ୍ଦିରର ନୀତି ଜଡ଼ିତ ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି ଯେ ପ୍ରତିଶ୍ରୁତି ଦେଇ ଦାବି ପୂରଣ କଲେନି କେନ୍ଦ୍ର ସରକାର। 24 ଘଣ୍ଟା ମଧ୍ୟରେ ଲିଙ୍ଗରାଜ ମନ୍ଦିର ଉପରୁ ବାଇଲ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି ଅମର। ବାଇଲ ପ୍ରତ୍ୟାହାର ନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଭେଟିଥିଲେ। ଲିଙ୍ଗରାଜ ମନ୍ଦିରରୁ ବାଇଲ ପ୍ରତ୍ୟାହାର ପାଇଁ ଦାବି କରିଥିଲେ। ହେଲେ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଦାବି ପୂରଣ କଲେନି। କେବଳ ଶ୍ରୀମନ୍ଦିର ଉପରୁ ବାଇଲ ପ୍ରତ୍ୟାହାର କଲେ। ହେଲେ ଏକାମ୍ର କ୍ଷେତ୍ର ପାଇଁ ପ୍ରତିଶ୍ରୁତି ଦେଇ ଦାବି ପୂରଣ କଲେନି ବୋଲି ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି। ସେପଟେ ଏନ୍ଏମ୍ଏର ବାଇଲ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିସ୍ତୃତ ତଥ୍ୟ ଦିଆଯାଇନଥିବା କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାଇଲରେ ଅନନ୍ତ ବାସୁଦେବ ଏବଂ ବ୍ରହ୍ମେଶ୍ୱର ମନ୍ଦିର ସମ୍ପର୍କରେ ନବୀନଙ୍କୁ ଆବଶ୍ୟକ ତଥ୍ୟ ଦିଆଯାଇନି। ହେଲେ ଓଡ଼ିଶାର କଳା ସଂସ୍କୃତିକୁ ତଥା ଓଡ଼ିଆଙ୍କ ଭାବାବେଗକୁ ସମ୍ମାନ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୌଣସି ପ୍ରକାର ହେଳା କରିବେ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ସଚିବଙ୍କୁ ଚିଠି ଲେଖିବାକୁ ମୁଖ୍ୟ ଶାସନ ସଚିବଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ବାଇଲର ଗୋଟିଏ ଗୋଟିଏ ପଏଣ୍ଟକୁ ସମୀକ୍ଷା ପାଇଁ ଚିଠି ଲେଖନ୍ତୁ। ସବୁ ଅଭିଯୋଗକୁ ଆଲୋଚନାରେ ସମାଧାନ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଆଜି ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ପଦ୍ମବେଶ। ବଡ଼ସିଂହାର ବେଶରେ ପଦ୍ମବେଶରେ ମଇଲମ ହୋଇଥାନ୍ତି ମହାପ୍ରଭୁ। ବର୍ଷକରେ ଗୋଟିଏ ଦିନ ମହାପ୍ରଭୁ ପଦ୍ମବେଶ ହୋଇ ପହୁଡ଼ ହୋଇଥାନ୍ତି। ଆଉ ରାତି ତମାମ ବେଶରେ ରହିଥାନ୍ତି ମହାପ୍ରଭୁ। ହେଲେ ତା ପରଦିନ ଅବକାଶ ନୀତି ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ଅର୍ଥାତ୍ ଭକ୍ତ ଆଜି ଏବଂ କାଲି ଦୁଇ ଦିନ ମହାପ୍ରଭୁଙ୍କ ପଦ୍ମବେଶ ଦର୍ଶନ କରିବାର ସୁଯୋଗ ପାଇବେ।
ପାଣିପାଗ ଖବର ଦେଖିନେବା। ବଢ଼ିବ ତାତି। ଆସନ୍ତା 2ରୁ 3 ଦିନ ଯାଏ ରାଜ୍ୟରେ ତାପମାତ୍ରା ବଢ଼ିବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 3 ଡିଗ୍ରୀ ଯାଏ ପାରଦ ବଢ଼ିବ। 15 ତାରିଖ ଯାଏ ପାଗ ପ୍ରାୟତଃ ଶୁଖିଲା ରହିବ। 16 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ନୂଆପଡ଼ା, ଅନୁଗୁଳ ଜିଲ୍ଲାର କିଛି ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି। 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ବୌଦ୍ଧ, କନ୍ଧମାଳ, ସୋନପୁର ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ଅଛି।
अगला 5 दिन का अंदर में फर्स्ट 4 डेज मीन्स 12, 13, 14, 15, ये 4 दिन मोस्टली ड्राई वेदर ही रहेगा। 16th में हमारा नॉर्थ वेस्ट उड़ीसा का कुछ डिस्ट्रिक्ट्स में जैसा बरगढ़, झारसुगुड़ा, सुंदरगढ़, संबलपुर, देवगढ़, केउंझर, नुआपाड़ा, अंगुल एक दो जगह में थंडरस्टॉर्म के साथ रेनफॉल एक दो जगह में हो सकता है। और हाँ, बाकी मोस्ट ऑफ the districts में ड्राई वेदर रहेगा।
ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଭୁବନେଶ୍ୱର ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ନିକଟକୁ। ଶୁଭଲକ୍ଷ୍ମୀ, ରାଜ୍ୟରେ କେମିତି କ'ଣ ପାଣିପାଗ ରହିବ, ତାପମାତ୍ରା ଏବଂ କୁହୁଡ଼ି ନେଇ କ'ଣ ପୂର୍ବାନୁମାନ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ରାଜ୍ୟରେ ତାପମାତ୍ରା ବଢ଼ିବାରେ ଲାଗିଛି। ଆମେ ଯଦି ଦେଖିବା, ଗତ 24 ଘଣ୍ଟାରେ ଯଦି ଦେଖିବା, ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 12ରୁ 16 ଡିଗ୍ରୀ ଭିତରେ ଥିବା ଭିତରେ ଉପକୂଳ ଓଡ଼ିଶାରେ 16ରୁ 20 ଡିଗ୍ରୀ ଭିତରେ ତାପମାତ୍ରା ରହିଛି ବିଭିନ୍ନ ସ୍ଥାନରେ। ତ ଧୀରେ ଧୀରେ ପାରଦ ବଢୁଛି ରାଜ୍ୟରେ ଆଉ ଶୀତ ଧୀରେ ଧୀରେ କମୁଛି। ଆଉ ଯାହା ରହିଛି ପାଣିପାଗ କେନ୍ଦ୍ରର ସୂଚନା ରହିଛି ଯେ 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ତାପମାତ୍ରା କ୍ରମଶଃ ରାତି ତାପମାତ୍ରା ଧୀରେ ଧୀରେ ବଢିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷ କରି ଯଦି ଦେଖିବା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢିବାର ସମ୍ଭାବନା ରହିଛି। ତ ଆମେ କହିବା ଯେହେତୁ ଶୀତ ଲହରୀ କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ଲାଗି ରହିଥିଲା, ତ ତାପମାତ୍ରା ବିଭିନ୍ନ ସ୍ଥାନରେ ସ୍ୱାଭାବିକ ଠାରୁ କମ୍ ରହିଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ତାପମାତ୍ରା ବଢୁଛି, ତ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଯଦି ଆମେ ତାପମାତ୍ରା ଦେଖିବା, କିଛି ସ୍ଥାନ ସ୍ୱାଭାବିକ ତ ଆଉ କିଛି ସ୍ଥାନରେ ସ୍ୱାଭାବିକ ଠାରୁ 1-2 ଡିଗ୍ରୀ କମ୍ ରହିଛି। କିନ୍ତୁ ଯେହେତୁ ବର୍ତ୍ତମାନ ଧୀରେ ଧୀରେ ବଢୁଛି ତାପମାତ୍ରା, ତ 3 ଦିନ ପର୍ଯ୍ୟନ୍ତ ଆହୁରି ବଢିବ ବୋଲି କୁହାଯାଉଛି। ତ ଆମେ କହିପାରିବା ଖରା ମଧ୍ୟ ସେଇ ଅନୁସାରେ ଅନୁଭୂତ ହେବ, ଗରମ ଅନୁଭୂତ ହେବ, କିନ୍ତୁ କୁହୁଡ଼ି ରହିବ ବିଭିନ୍ନ ସ୍ଥାନରେ। କୁହୁଡ଼ି ଆଜି ପାଇଁ ମଧ୍ୟ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକ ପାଇଁ କୁହୁଡ଼ିର ସତର୍କତା ମଧ୍ୟ ଜାରି କରାଯାଇଥିଲା। ଯଦିଓ ଘନ କୁହୁଡ଼ିର ସତର୍କତା ନାହିଁ, କିନ୍ତୁ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ହେବ ବୋଲି ଯାହା କୁହାଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା, 15 ତାରିଖ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଲାଗି ରହିବ। 16 ତାରିଖରେ ବର୍ଷାର ସମ୍ଭାବନା ରହିଛି। ଅର୍ଥାତ୍ 16 ତାରିଖର ଯଦି ଦେଖିବା, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳ, ଦେଓଗଡ଼, କେଉଁଝର ଏସବୁ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ସହିତ ବର୍ଷାର ସମ୍ଭାବନା ରହିଛି ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତ ଆମେ କହିପାରିବା 15 ତାରିଖ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଲାଗି ରହିବ ଆଉ 16 ତାରିଖରୁ ବର୍ଷା ରହିବ, ଯାହା 2 ଦିନ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିପାରେ। ଯଦିଓ ଭାରୀ ବର୍ଷା ନୁହେଁ, କିନ୍ତୁ କିଛି ସ୍ଥାନ ଘଡ଼ଘଡ଼ି ସହିତ ମଧ୍ୟମ ଧରଣର ବର୍ଷା ହେବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବନ୍ଦିତା।
ନିଶ୍ଚିତ ଭାବରେ ବର୍ତ୍ତମାନ କାଳବୈଶାଖୀ ବର୍ଷାର ମଧ୍ୟ କିଛି ସ୍ଥାନରେ ସମ୍ଭାବନା ରହୁଛି ଆସନ୍ତା 16 ତାରିଖରେ ଏବଂ ଅନ୍ୟ ସ୍ଥାନରେ 24 ଘଣ୍ଟାରେ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ରହୁଛି ଏବଂ ବିଶେଷ କରି 2ରୁ 3 ଦିନ ଯାଏ ତାପମାତ୍ରା ରାଜ୍ୟରେ ବଢ଼ିବା ନେଇ ପୂର୍ବାନୁମାନ ରଖୁଛି ପାଣିପାଗ କେନ୍ଦ୍ର। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ଜଳିଗଲା ଯାତ୍ରୀବାହୀ ବସ୍। ରାୟଗଡ଼ା ତାରିଣୀ ଛକରେ ଜଳିଗଲା ଯାତ୍ରୀବାହୀ ବସ୍। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି 50 ଯାତ୍ରୀ। ନବରଙ୍ଗପୁର କୋଷାଗୁମୁଡ଼ାରୁ ଗଞ୍ଜାମର ପୋଲସରାକୁ ବସ୍ ଯାଉଥିଲା। ରାୟଗଡ଼ା ତାରିଣୀ ଛକରେ ଯାତ୍ରୀବାହୀ ବସ୍ ଜଳିଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି 50 ଯାତ୍ରୀ। ନବରଙ୍ଗପୁର କୋଷାଗୁମୁଡ଼ାରୁ ଗଞ୍ଜାମର ପୋଲସରାକୁ ଯାଉଥିଲା ବସ୍। ଏନେଇକି ଅଧିକ ଆଲୋଚନା କରିବା, ପ୍ରତିନିଧି ଆମର ମହେଶ୍ୱର ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମହେଶ୍ୱର, ପୁରା ଘଟଣା କ'ଣ ଥିଲା ଏବଂ କ'ଣ ପାଇଁ ନିଆଁ ଲାଗିଲା, ସେ ନେଇ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ଗତକାଲି ବସଟି ନବରଙ୍ଗପୁରର କୋଷାଗୁମୁଡ଼ାର ସନ୍ଧ୍ୟା ସମୟରେ ବାହାରିଥିଲା ଯାତ୍ରୀଙ୍କୁ ନେଇ। ପ୍ରାୟ ପାଖାପାଖି ନବରଙ୍ଗପୁର ବାହାରିବା ସମୟରେ 40ରୁ 50 ଯାତ୍ରୀ ଥିଲେ, କିନ୍ତୁ ରାସ୍ତାରେ ଯାତ୍ରୀ ମିଶିଛନ୍ତି, ଅଧିକା ଯାତ୍ରୀ ଛନ୍ତି। ରାୟଗଡ଼ାରେ ଯେତେବେଳେ ବସଟି କ୍ରସ୍ କରୁଥିଲା, ତାରିଣୀ ଛକ ନିକଟରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ନଥିଲେ ମଧ୍ୟ ସେ ଯାହା ଆମେ ସେ ଯୋଉ ଗାଡିରେ ଥିବା କର୍ମଚାରୀଙ୍କ ସହ ଅଳ୍ପ ଆଲୋଚନା କରିଥିଲୁ ଏବଂ ଯାତ୍ରୀଙ୍କ ସହ ଆଲୋଚନା କରିଥିଲୁ, ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରିଛନ୍ତି ସେମାନେ। ଯେହେତୁ ଚଳନ୍ତା ଗାଡିରେ ନିଆଁ ଲାଗିଛି, ତେଣୁ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରିଛନ୍ତି ଏବଂ ଚଳନ୍ତା ଗାଡିରେ ନିଆଁ ଲାଗିଥିବାରୁ ନିଆଁଟା ଖୁବ କମ ସମୟ ଭିତରେ ଗାଡିର ସମ୍ମୁଖ ଭାଗ ପଡିଯାଇଥିଲା। ନନ୍ଦିତା।
ନିଶ୍ଚିତ ଭାବରେ, ଏବଂ ବାକି ଯେଉଁ 50 ଜଣ ଯାତ୍ରୀ ଥିଲେ ସେମାନଙ୍କର ଅବସ୍ଥା ନେଇ କ'ଣ କୁହାଯାଉଛି?
ଦେଖନ୍ତୁ, ସୌଭାଗ୍ୟବଶତଃ ଯାତ୍ରୀମାନଙ୍କ କାହାର କିଛି କ୍ଷତି ହେଇନାହିଁ ଏବଂ ଗାଡି ଜଳି ଯାଇଥିଲେ ମଧ୍ୟ ଯାତ୍ରୀ କିମ୍ବା ଯୋଉ ବସର କର୍ମଚାରୀ ଥିଲେ ସେମାନଙ୍କର କୌଣସି ପ୍ରକାର କ୍ଷତି ହେଇନଥିବା ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିଛି ଏବଂ ସମସ୍ତେ ସୁରକ୍ଷିତ ଅଛନ୍ତି ବୋଲି ନା ବର୍ତ୍ତମାନ ଯାହା ସୂଚନା ରହିଛି ଆମ ପାଖରେ।
ନିଶ୍ଚିତ ଭାବରେ ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ଯାତ୍ରୀମାନଙ୍କର କିଛି ହୋଇନାହିଁ। କିନ୍ତୁ ଯାତ୍ରୀବାହୀ ବସ୍ କ'ଣ ପାଇଁ ନିଆଁ ଲାଗିଗଲା ସେଥିରେ ଏବଂ ଅଗ୍ନିକାଣ୍ଡର ଶିକାର ହେଲା ଯାତ୍ରୀବାହୀ ବସ୍ଟି, ସେ ନେଇକି ସଠିକ୍ ସୂଚନା ମିଳିପାରି ନାହିଁ। ତେବେ ରାୟଗଡ଼ା ତାରିଣୀ ଛକରେ ଯାତ୍ରୀବାହୀ ବସ୍ ଜଳିଯାଇଛି। ଧନ୍ୟବାଦ ମହେଶ୍ୱର ସବିଶେଷ ଆଲୋଚନା ପାଇଁ। ନବରଙ୍ଗପୁର କୋଷାଗୁମୁଡ଼ାରୁ ଗଞ୍ଜାମର ପୋଲସରାକୁ ଏହି ବସ୍ଟି ଯାଉଥିଲା ଏବଂ ସେଥିରେ 50ରୁ 60 ଜଣ ଯାତ୍ରୀ ଥିଲେ। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଲାଗି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦିଆଯାଇଛି ନାନା ସୁବିଧା। ଏଥର ଚାଷୀମାନଙ୍କଠାରୁ ଧାନ କିଣିବା କାମରେ ଲଗାଯାଇଛି ଏମାନଙ୍କୁ। ସୁବର୍ଣ୍ଣପୁର ଜିଲ୍ଲାରେ ଦ୍ୱିତୀୟ ବର୍ଷ ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମିଶନ ଶକ୍ତି ପକ୍ଷରୁ ଜିଲ୍ଲାର ବିଭିନ୍ନ ସୋସାଇଟି, ମଣ୍ଡି ଏବଂ ପେକ୍ସମାନଙ୍କରେ ଧାନ କିଣିବା ପାଇଁ ଦାୟିତ୍ୱ ଦିଆଯାଇଛି, ଯାହାଦ୍ୱାରା ସେମାନେ ଆର୍ଥିକ ଏବଂ ସାମାଜିକ ଭାବେ ସବଳ ଓ ସ୍ୱାବଲମ୍ବୀ ହୋଇପାରିଛନ୍ତି। ସୁବର୍ଣ୍ଣପୁର ଉଲୁଣ୍ଡାରୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର ରିପୋର୍ଟ।
ଆମେ 10ଟା ମା ଇ ଧାନ କିଣା ବ୍ୟବସାୟ କରବାର୍ ଲାଗି ବୋଲିକି ଆମର ଆଜି ପରିବାର ପରିପୋଷଣ ହେଉଛି ଆଉ ପିଲା ଛୁଆ ପାଠ ସାଠ ପଢ଼େଇକି ଆମେ ମଣିଷ କରୁଛୁ। ତାପରେ ଏଥିରୁ ଆମେ ସରକାର ଯେନ୍ ଆମକୁ ସୁବିଧାଟା ଦେଲେ, ଚାଷୀମାନଙ୍କର ବି ବହୁତ ଉପକୃତ ହେଉଛି। ଚାଷୀ ବି ବୁଝିପାରୁଛି ଯେ ମୁଇଁ ନିଜେ ଧାନଟା ବିକ୍ରୟ କରିପାରୁଛି ଆଣିକି, ଆଉ ଆମକୁ ବହୁତ ସାହାଯ୍ୟ SHG ମା ମାନେ କଲେ ବୋଲିକି ସେମାନେ ବି ବହୁତ ପ୍ରଶଂସା କରୁଛନ୍।
ଠିକ୍ ଟାଇମ୍ରେ ଗାଡ଼ି ଆସୁଛି, ଧାନ ନେଉଛି। ଆଉ ଆମେ ସରକାର ଆମକୁ ଏଥିରୁ ଯେନ୍ 2 ପଇସା ଦେଉଛନ୍, ଆମେ ଠିକ୍ ସେଥିରେ ଛୁଆ ପିଲା କୁଟୁମ୍ବ ପୋଷୁଛୁଁ ଆଉ ଭଲ ଭାବରେ 2 ପଇସା ରୋଜଗାର କରୁଛୁଁ। ଆଗ ଘରେ ଥିନୁ, ରନ୍ଧା ବଢ଼ା କରୁଥିନୁ, କିଛି ବିଷୟରେ ଜାଣି ନାଇଥାଉ।
ସୁବର୍ଣ୍ଣପୁର ଜିଲ୍ଲାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 38ଟି ମଣ୍ଡିର ଦାୟିତ୍ୱ ଦିଆଯାଇଛି। ଏହା ମାଧ୍ୟମରେ 397 ଜଣ ମହିଳାଙ୍କୁ ମିଳିଛି ରୋଜଗାର ସୁଯୋଗ। ମଣ୍ଡିରେ ଧାନ ବସ୍ତା ଓଜନ କରିବାଠାରୁ ଆରମ୍ଭ କରି ଚାଷୀମାନଙ୍କ ଚକ୍ଷୁ ସ୍କାନ, ଧାନର ଆର୍ଦ୍ରତା ମାପିବା ପର୍ଯ୍ୟନ୍ତ ସମସ୍ତ କାମ ସୁରୁଖୁରୁରେ କରନ୍ତି। ଧାନ କିଣାବିକା କରିବା ଲାଗି ସେମାନଙ୍କୁ କ୍ୱିଣ୍ଟାଲ ପିଛା 31 ଟଙ୍କା 25 ପଇସା ମିଳୁଛି। ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଧାନ ସଂଗ୍ରହରେ ସାମିଲ କରିବା ଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଆମେ ନିଜେ ମା ମାନେ ସମସ୍ତେ ଧାନର ମଏଶ୍ଚର ଟେଷ୍ଟ କରୁଛୁ ଆଉ ସେ ଧାନ ମିଲର ଆସୁଛି ଆଉ ଚାଷୀ ଥାଇକିରି ବି ସେ ଧାନ ଦିଆହେଉଛି ଆଉ ଚାଷୀର ଆଖି ସ୍କାନ୍ କରାହେଉଛି, ପରଚେସ୍ କରିକି ଟିପି କାଟିକିରି ସେ ଧାନ ଦିଆହେଉଛି ଆଉ ଚାଷୀର ପଇସା ବି ଠିକ୍ ଟାଇମ୍ରେ ପଡ଼ିଯାଉଛି ଦିନେ ଦୁଇ ଦିନ ଭିତରେ, କାହାର କିଛି ବି ଅସୁବିଧା ନା ହେବାର୍କେ। ଆଉ ଚାଷୀମାନେ ବି ବହୁତ ଖୁସି ଅଛନ୍ ଧାନ ବିକି ପାରୁଛୁ ମଣ୍ଡିରେ ବୋଲିକିରି।
ବିଜୁ ପଟ୍ଟନାୟକ SHG ଗ୍ରୁପରେ ଆମେ ଭଲ ଭାବେ ଧାନ ବିକିଛୁ ଆଜ୍ଞା, ଠିକ୍ ହିସାବରେ ଟାଇମ୍ରେ ପଇସା ବି ପାଉଛୁ ଆରୁ ଆମର ଧାନ ପଡ଼ି ନାଇଁ ରହେବା ଆରୁ ଧାନ ଠିକ୍ ହିସାବରେ ଯାଉଛି, ମାନେ ଭଲ ଭାବେ କିଣୁଛୁ। ହଁ, ଆଗରୁ ପଡ଼ି ରହୁଥିଲା ଚଢ଼େ ପଙ୍କା, ଆମେ ଯେତେବେଳେ ବିକୁଥିଲୁ ହଇରାଣ ହେଉଥିଲୁ। ଏବେ ମାନେ ଠିକ୍ ହିସାବରେ ପାଖେ ଆମର ମଣ୍ଡି ହେଲା, ଆମେ ଦେଖିନିପାଲିର ଠିକ୍ ହିସାବରେ ଧାନ ବିକି ପାରିବୁ, କଟିଂ ଛଟି ବି ନାହିଁ, ଠିକ୍ ହିସାବରେ ଚାଲିଛି।
ସିଣ୍ଡୋଲର ବିଜୁ ପଟ୍ଟନାୟକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯେନ୍ଟା ଘେନୁଛେ, ଏତେବେଳେ ଯାଏ ବହୁତ ପ୍ରପରଲି ଧାନ, ବହୁତ ପରିମାଣରେ ଧାନ ବିକ୍ରି କୌଣସି ବିଶୃଙ୍ଖଳା ନାହିଁ, ଚାଷୀମାନେ ଠିକ୍ଠାକ୍ ପେମେଣ୍ଟ ପାଇଯାଇଛନ୍ ଏବେ ଯାଏ।
ପୂର୍ବରୁ ମିଲର୍ସ ଓ ମଣ୍ଡି କର୍ମଚାରୀଙ୍କଠାରୁ ନାନା ପ୍ରକାର ହଇରାଣ ହେଉଥିଲେ ଚାଷୀ। ଏବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମଣ୍ଡି ପରିଚାଳନା କରୁଥିବାରୁ ଚାଷୀ ବି ଖୁସ୍, ମହିଳାମାନେ ବି ଖୁସ୍। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।